ଜିଲ୍ଲା କାଶୀପୁର ଟିକିରି ଅଞ୍ଚଳରେ ଜଣେ ଅସହାୟ ବୃଦ୍ଧ ଆହତ ଅବସ୍ଥାରେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଥିଲେ। ତାଙ୍କ ଗୋଡ଼ରେ ଘା ହୋଇ ଏହା ସଂକ୍ରମିତ ହେବା ଯୋଗୁଁ ସେ ଠିକ୍ ଭାବରେ ଚାଲିପାରୁନଥିବା ବେଳେ ବହୁ କଷ୍ଟ ଅନୁଭବ କରୁଥିଲେ। ତାଙ୍କ ନାମ ତପନ ନାୟକ ଏବଂ ତାଙ୍କ ଘର ଖୋର୍ଦ୍ଧା ଜିଲ୍ଲା। ତାଙ୍କ ପୁଅ ତାଙ୍କୁ ଘରୁ ତଡ଼ି ଦେଇଥିବାରୁ ସେ ପ୍ରଥମେ କୋରାପୁଟ ଜିଲ୍ଲାରେ ଘୁରି ବୁଲୁଥିଲେ। ସେଠାରେ ତାଙ୍କ ଗୋଡ଼ର ମଧ୍ୟ ଭାଙ୍ଗି ଯାଇଥିଲା। କିଛିଦିନ କୋରାପୁଟ ମେଡିକାଲରେ ରହି ଚିକିତ୍ସା ହୋଇଥିଲେ। ଏହାପରେ ସେ ରାୟଗଡ଼ା ଜିଲ୍ଲା ଟିକିରିକୁ ଚାଲି ଆସିଥିବା କହିଛନ୍ତି। ଟିକିରିସ୍ଥିତ ଗୋକୁଳ ମୁଣ୍ଡ ନିକଟରେ ଜଣେ ସ୍ୱେଚ୍ଛାସେବୀ ଲିଙ୍ଗରାଜ ରତନ ଚୌଧୁରୀ ବୃଦ୍ଧଙ୍କୁ ଉଦ୍ଧାର କରି ଉପାସପଡ଼ା ଉତ୍କଳ ଆଲୁମିନା ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ସେଠାକାର ଡାକ୍ତର ଏସ୍ ଏସ୍ ମିଶ୍ର ଅସହାୟ ବୃଦ୍ଧଙ୍କୁ ଚିକିତ୍ସା କରିବା ସହ ଆର୍ଥିକ ସହାୟତା କରିଥିଲେ। ବୃଦ୍ଧ ଜଣକ ସୁସ୍ଥ ହେବା ପରେ ଲିଙ୍ଗରାଜ ରତନ ତାଙ୍କୁ ଟ୍ରେନରେ ବସାଇ ଖୋର୍ଦ୍ଧା ଛାଡ଼ିଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।